ଓମ୍ ଶାନ୍ତି। 4/9/2023। ବାବା କହୁଛନ୍ତି, ମିଠେ ବଚ୍ଚେ, ଯଦି ଜ୍ଞାନର ସାଗର ବାବାଙ୍କଠାରୁ ସମ୍ପତ୍ତି ନେବାକୁ ଚାହୁଁଛ, ତେବେ ସମସ୍ତ ଶକ୍ତି ଲଗାଇ ପାଠ ନିଶ୍ଚିତ ପଢ଼ିବାକୁ ହେବ। ଏହି ପାଠପଢ଼ା ଦ୍ୱାରା ହିଁ ତୁମକୁ ରାଜପଦ ଏବଂ ଜୀବନ ମୁକ୍ତିର ପଦ ପ୍ରାପ୍ତି ହେବ। ଆଜିର ପ୍ରଶ୍ନ, ଜ୍ଞାନ ମାର୍ଗରେ କିଏ ସର୍ବଦା ସ୍ଥିର ହୋଇ ରହିପାରିବେ? ଉଚ୍ଚ ପଦ ପାଇବାର ଆଧାର କ'ଣ? ଉତ୍ତର, ଯାହାଙ୍କର ପାଠପଢ଼ା ବ୍ୟତୀତ ଅନ୍ୟ କୌଣସି କଥାରେ ସଉକ ନଥାଏ, ଜ୍ଞାନର ପରିପକ୍ୱ ଅବସ୍ଥା ଥାଏ, ସେହିମାନେ ହିଁ ଏହି ଜ୍ଞାନ ମାର୍ଗରେ ସ୍ଥିର ହୋଇ ରହିପାରିବେ। ବାକି ଧ୍ୟାନରେ ଯିବାର ବା ସାକ୍ଷାତକାର କରିବାର ଆଶା ରଖିବା, ଖେଳ ଇତ୍ୟାଦି କରିବା, ଏଥିରେ କୌଣସି ଲାଭ ନାହିଁ, ବରଂ ଏହାଦ୍ୱାରା ମାୟାର ପ୍ରବେଶତା ହୋଇଯାଇଥାଏ। ପୁଣି ବାବାଙ୍କର ହାତ ବା ପାଠପଢ଼ା ଛାଡ଼ି ଦିଅନ୍ତି। ତେଣୁ ଉଚ୍ଚପଦ ପାଇବା ପାଇଁ ପାଠପଢ଼ା ଉପରେ ପୂରା ଧ୍ୟାନ ଦେବା ଆବଶ୍ୟକ। ଗୀତ, ତୁମି ଓ ମାତା ପିତା ତୁମି ହୋ। ଓମ୍ ଶାନ୍ତି। ଓମ୍ ଶାନ୍ତିର ଅର୍ଥ ତ ପିଲାମାନଙ୍କୁ ବୁଝାଯାଇଛି। ଯେଉଁମାନେ ବି ଧାର୍ମିକ ଭାବନାଯୁକ୍ତ ଅଥବା ଧର୍ମାତ୍ମା ପୁରୁଷ ମନ୍ଦିର ଇତ୍ୟାଦିକୁ ଯାଉଛନ୍ତି, ସେମାନଙ୍କର ମୁଖରୁ ଓମ୍ ଶାନ୍ତିର ଶବ୍ଦ ବାହାରିଥାଏ, କିନ୍ତୁ ସେମାନେ ଏହାର ଅର୍ଥକୁ ଜାଣିନଥାନ୍ତି। ଆମେ ମଧ୍ୟ କହୁଛୁ ଓମ୍ ଶାନ୍ତି ଅର୍ଥାତ୍ ମୁଁ ଆତ୍ମା। ତେବେ ଆତ୍ମା ଶବ୍ଦ ନିଶ୍ଚିତ ଭାବରେ ଆସୁଛି। ପରମ ଆତ୍ମା ହୁଅନ୍ତୁ ବା ଆତ୍ମା ହୁଅନ୍ତୁ, ସମସ୍ତେ କହୁଛନ୍ତି ଓମ୍ ଶାନ୍ତି ଅର୍ଥାତ୍ ମୁଁ ଆତ୍ମା, ମୋର ସ୍ୱଧର୍ମ ହେଉଛି ଶାନ୍ତି। ଆତ୍ମା ନିଜର ସ୍ୱଧର୍ମ ଅର୍ଥାତ୍ ଗୁଣର ପରିଚୟ ଦେଉଛି। ବାବା ମଧ୍ୟ କହୁଛନ୍ତି ଓମ୍ ଶାନ୍ତି। ମୁଁ ମଧ୍ୟ ଆତ୍ମା ଅଟେ, କିନ୍ତୁ ମୋତେ ପରମ ଆତ୍ମା କୁହନ୍ତି, କାରଣ ମୁଁ ସବୁବେଳେ ପରମଧାମରେ ରୁହେ। ମୁଁ ଜନ୍ମ ମରଣରେ ଆସେ ନାହିଁ। ବାବା ଆମ ସମ୍ମୁଖକୁ ଆସି କହୁଛନ୍ତି, ତୁମେମାନେ ପୁନର୍ଜନ୍ମରେ ଆସୁଛ ଏବଂ ତୁମେମାନେ ହେଉଛ ଦେହଧାରୀ। ସୂକ୍ଷ୍ମ ଲୋକବାସୀ ମଧ୍ୟ ସୂକ୍ଷ୍ମ ଦେହଧାରୀ ଅଟନ୍ତି। ମୁଁ ଏହାଠାରୁ ମଧ୍ୟ ଉର୍ଦ୍ଧ୍ୱରେ। ମୋର କୌଣସି ସ୍ଥୂଳ ବା ସୂକ୍ଷ୍ମ ଶରୀର ନାହିଁ। ସୂକ୍ଷ୍ମ ଶରୀରଧାରୀଙ୍କୁ କହୁଛନ୍ତି, ଇଏ ହେଉଛନ୍ତି ବ୍ରହ୍ମା, ଇଏ ହେଉଛନ୍ତି ବିଷ୍ଣୁ ଏବଂ ଇଏ ହେଉଛନ୍ତି ଶଙ୍କର। ତେବେ ନାମ ତ ଶରୀରର ହେଲା ନା, ଆତ୍ମାର ତ ନୁହେଁ। ଆତ୍ମା ଶରୀର ଧାରଣ କରୁଛି, ତେଣୁ ଶାରୀରିକ ନାମ ରହୁଛି। କେହି ଯଦି ଶରୀର ତ୍ୟାଗ କରୁଛି, ତେବେ କହିବେ ଅମୁକ ଶରୀର ତ୍ୟାଗ କଲା। ନାମ ତ ଶରୀରର ହିଁ ରହୁଛି, ଆତ୍ମା ପୁଣି ଅଲଗା ଶରୀର ଧାରଣ କରୁଛି। ପରମ ପିତା ପରମାତ୍ମାଙ୍କ ପାଇଁ ତ କହିବେ ନାହିଁ ଯେ ସିଏ ଗୋଟିଏ ଶରୀର ଛାଡ଼ି ଅନ୍ୟ ଶରୀର ଧାରଣ କରୁଛି। ସମସ୍ତଙ୍କର ଶରୀରର ହିଁ ନାମ ରହିଥାଏ। ତୁମେ ପିଲାମାନେ ମୋର ହେଉଛ, ତେଣୁ ମୁଁ ତୁମକୁ ଅନ୍ୟ ଏକ ନାମ ଦେଉଛି, ଯେପରି ଗୁରୁମାନେ ନାମ ଦେଇଥାନ୍ତି ନା। ଆଜିକାଲି ମଧ୍ୟ କନ୍ୟା ବିବାହ କରିବା ପରେ ତାର ନାମ ବଦଳାଇ ଦେଉଛନ୍ତି, କିନ୍ତୁ ପୁରୁଷର ବଦଳୁ ନାହିଁ। କାହିଁକି ନା ପୁରୁଷକୁ ତ ନିଜ ନାମ ଅନୁସାରେ ଧନ୍ଦା କରିବାକୁ ହେବ। ମାତାମାନଙ୍କୁ ତ ବ୍ୟବସାୟ ଆଦି କରିବାକୁ ପଡ଼ୁନାହିଁ, ତେଣୁ ତାଙ୍କର ନାମ ପରିବର୍ତ୍ତନ ହୋଇପାରିବ। ପୁରୁଷମାନଙ୍କର ଇନ୍ସୁରାନ୍ସ, ବ୍ୟବସାୟ ଆଦିରେ ମଧ୍ୟ ନାମ ରହିଥାଏ। ଏବେ ବାବା ବୁଝାଉଛନ୍ତି, ସମସ୍ତେ ତ ବାବାଙ୍କୁ ମନେ ପକାଉଛନ୍ତି, କହୁଛନ୍ତି ତୁମେ ମାତା ପିତା ସାଥୀ ଏବଂ ନାଉରୀ। ତୁମେ ଆମକୁ ସାଥିରେ ନେଇଯାଉଛ। ଦେଖ ବାବା କେତେ ପ୍ରକାରର ସମ୍ବନ୍ଧରେ ଆସୁଛନ୍ତି। ଆମକୁ ଶରୀର ତ୍ୟାଗ କରି ପୁଣି ଆପଣଙ୍କ ନିକଟକୁ ଯିବାକୁ ହେବ। ତୁମେ ପିଲାମାନେ ଜାଣୁଛ, ନାଉରୀ ଆମମାନଙ୍କୁ ସାଥିରେ ନେଇଯିବେ। ବାବାଙ୍କର କେତେ ମହିମା! ପୁଣି ସେ କେବେ ଆସିବେ?
ଏହି କଥାକୁ କେହି ବି ଜାଣିନାହାନ୍ତି। କେବଳ କହୁଛନ୍ତି ଯେତେବେଳେ ଭକ୍ତି ଶେଷ ହେବ ସେତେବେଳେ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ମୋତେ ଆସିବାକୁ ପଡ଼ୁଛି। ମୁଁ ନାଉରିଆ ହୋଇ ତୁମମାନଙ୍କୁ ଘରକୁ ନେଇଯିବି। ତୁମେମାନେ ଜାଣିଛ ମୁଁ କିପରି ଆସି ତୁମର ମାତା ପିତା ହେଉଛି, ଯାହାଙ୍କୁ ନାଉରିଆ ଏବଂ ଗୁରୁ ମଧ୍ୟ କୁହାଯାଉଛି। ପତିତ ଦୁନିଆରୁ ତଥା ଜୀବନ ବନ୍ଧନରୁ ଜୀବନ ମୁକ୍ତିକୁ ନେଇଯାଉଛନ୍ତି, ତେଣୁ ତାଙ୍କୁ ପତିତ ପାବନ ନାଉରିଆ ମଧ୍ୟ କୁହାଯାଉଛି। ନୂଆ ଦୁନିଆ ସତ୍ୟଯୁଗକୁ କୁହାଯାଉଛି। ଦୁନିଆ ତ ରହିଛି, କେବଳ ପୁରୁଣା ଦୁନିଆର ବିନାଶ ହେଉଛି। ଯେପରି ପୁରୁଣା ଘରେ ରହି ନୂଆ ଘର ତିଆରି କରିଥାନ୍ତି, ପୁଣି ପୁରୁଣା ଘରକୁ ଛାଡ଼ିବାକୁ ହୁଏ, ସେହିପରି ଯେତେବେଳେ ନୂଆ ଦୁନିଆର ସ୍ଥାପନା ହୋଇଥାଏ ସେତେବେଳେ ପୁରୁଣା ଦୁନିଆର ବିନାଶ ହୋଇଯାଏ। ତ୍ରିମୂର୍ତ୍ତିର ଅର୍ଥକୁ ମଧ୍ୟ ବାବା ବୁଝାଇଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ସ୍ୱର୍ଗର ସ୍ଥାପନା କରିବା, ଏହା ପରମ ପିତା ପରମାତ୍ମାଙ୍କର ହିଁ କାମ। ତାଙ୍କ ଦ୍ୱାରା କରାଉଛନ୍ତି, କାରଣ ସିଏ ନିଜେ କରି କରାଇବା ପାଇଁ ନିମିତ୍ତ ଅଟନ୍ତି। ବାବା ସମ୍ମୁଖରେ ଆସି ତୁମମାନଙ୍କୁ ବୁଝାଉଛନ୍ତି ବ୍ରହ୍ମାଙ୍କ ଦ୍ୱାରା ସହଜ ରାଜଯୋଗ ଏବଂ ଜ୍ଞାନ ତୁମ ମୁଖ ବଂଶାବଳୀମାନଙ୍କୁ ଶିଖାଉଛନ୍ତି। ନିଜର ପୁରୁଷାର୍ଥର କ୍ରମ ଅନୁସାରେ ଭବିଷ୍ୟତରେ 21 ଜନ୍ମ ପାଇଁ ତୁମେମାନେ ଦେବୀ ଦେବତା ପଦ ପାଇବ। ତୁମେମାନେ ଜାଣୁଛ ଆମେ ମାତା ପିତାଙ୍କ ନିକଟରେ ପାଠ ପଢ଼ୁଛୁ। ଏହା ହେଉଛି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଯଦି ପାଠପଢ଼ାକୁ ଛାଡ଼ିଦେବ ତେବେ ବୁଝିବାକୁ ହେବ ଯେ ତାଙ୍କର ଭାଗ୍ୟରେ ନାହିଁ। ବିଦ୍ୟାଳୟକୁ ତ ଯିବାକୁ ହିଁ ହେବ। ବାବା ଆସି ଏହି ବ୍ରହ୍ମାଙ୍କ ଶରୀର ଦ୍ୱାରା ପାଠ ପଢ଼ାଉଛନ୍ତି। ତେଣୁ ତୁମେ ପିଲାମାନେ କେଉଁଠି ବି ଥାଅ ଅଥବା କୌଣସି ସେଣ୍ଟରରେ ଥାଅ, ଏକଥା ଜାଣିଛ ଯେ ଜ୍ଞାନର ସାଗର ପାରଲୌକିକ ପରମପିତା ପରମାତ୍ମାଙ୍କ ଠାରୁ ଆମକୁ ଜୀବନ ମୁକ୍ତି ଅଥବା ରାଜସିଂହାସନର ସମ୍ପତ୍ତି ପାଇବାର ଅଛି। ଯଦି ଆମେ ପାଠପଢ଼ା ଛାଡ଼ିଦେବା ତେବେ ସମ୍ପତ୍ତି ପାଇପାରିବା ନାହିଁ। ବାବା ତ ଆସିଛନ୍ତି ସାଥିରେ ନେଇଯିବା ପାଇଁ। ନୂଆ ଦୁନିଆର ସ୍ଥାପନା ହୋଇଯିବ, ପୁଣି ନାଉରିଆ ସମସ୍ତଙ୍କୁ ସାଥିରେ ନେଇଯିବେ। ତୁମେମାନେ ନାଉରିଆଙ୍କୁ ମଧ୍ୟ ଜାଣିଛ ଏବଂ ଯାହାଙ୍କ ଦ୍ୱାରା ସ୍ଥାପନା, ବିନାଶ ଏବଂ ପାଳନା କରୁଛନ୍ତି ତାଙ୍କୁ ମଧ୍ୟ ଜାଣିଛ। ପୁନଶ୍ଚ ଏହି ପାଠପଢ଼ା ଦ୍ୱାରା ଯିଏ ଲକ୍ଷ୍ମୀ ନାରାୟଣ ହୋଇ ରାଜତ୍ୱ କରୁଛନ୍ତି ତାଙ୍କୁ ମଧ୍ୟ ଜାଣିଛ। ଏକଥା ମଧ୍ୟ ଜାଣିଛ ଯେ ଆମେ ନିଶ୍ଚିତ ଭାବରେ ଏହି ପାଠପଢ଼ା ଦ୍ୱାରା ରାଜପଦ ପ୍ରାପ୍ତ କରୁଛୁ। ଯିଏ ଯେତେ ପାଠ ପଢ଼ିବେ, ପାଠ ଯଦି ନ ପଢ଼ିବ ତେବେ ପଦ ଭ୍ରଷ୍ଟ ହୋଇଯିବ। ଏହା ହେଉଛି ରାଜଯୋଗର ପାଠପଢ଼ା। ବହୁତ ପିଲା ପାଠ ପଢ଼ୁ ପଢ଼ୁ ଥକି ଯାଆନ୍ତି। ନ ପଢ଼ିବା ଅର୍ଥ ଥକିଯିବା। କହୁଛନ୍ତି ବାସ୍, ଆଗକୁ ଆମେ ପଢ଼ିପାରିବୁ ନାହିଁ। ଏହି ପାଠପଢ଼ାରେ କୌଣସି ଖର୍ଚ୍ଚର କଥା ତ ନାହିଁ। କିନ୍ତୁ ସେହି ପାଠପଢ଼ାରେ ଯଦି ଗରିବ ବିଚରା ପଇସା ଦେଇ ନ ପାରୁଛି ତେବେ ପାଠପଢ଼ା ଛାଡ଼ି ଦେଉଛି। କିନ୍ତୁ ଯାହାଙ୍କର ପାଠପଢ଼ାରେ ବହୁତ ଇଚ୍ଛା ଥାଏ ସେ ସରକାରଙ୍କୁ ଦରଖାସ୍ତ ଦେଇଥାଏ ଯେ ମୁଁ ପଢ଼ିବାକୁ ଚାହୁଁଛି, କିନ୍ତୁ ମୋ ପାଖରେ ପଇସା ନାହିଁ। ତେଣୁ ତାଙ୍କୁ ସରକାର ପଇସା ଦେଇଥାନ୍ତି। କିପରି ବି କରି ଅନୁରୋଧ କରୁଛନ୍ତି ଯେ ମୁଁ ପଢ଼ିବାକୁ ଚାହୁଁଛି, କିନ୍ତୁ ମୋ ବାପାଙ୍କ ପାଖରେ ପଇସା ନାହିଁ, ମୋତେ ସହଯୋଗ କର। ସରକାରଙ୍କ ପାଖରେ ପଇସା ନଥିବା କାରଣରୁ ସରକାର ମଧ୍ୟ କେବେ କେବେ ମନା କରିଦେଇଥାନ୍ତି। ତାପରେ ସେ ଭାବନ୍ତି ଯେ ମୋତେ ତ ନିଶ୍ଚୟ ପଢ଼ିବାକୁ ହେବ, ପୁଣି କ'ଣ କରିବି? ବଡ଼ ସାହୁକାର ବା ଦାନୀ ବ୍ୟକ୍ତିଙ୍କ ପାଖକୁ ଯାଆନ୍ତି। ତାଙ୍କ ନିକଟକୁ ଯାଇ କହନ୍ତି, ମୋର ମାତା ପିତା ଗରିବ ଅଟନ୍ତି, ମୁଁ ପାଠ ପଢ଼ି ଚାକିରି କରିବାକୁ ଚାହୁଁଛି, ଆପଣ ମୋତେ ସାହାଯ୍ୟ କରିପାରିବେ? ଯେଉଁମାନେ ଧାର୍ମିକ ଭାବନାର ଲୋକ ହୋଇଥିବେ ସେମାନେ ସହଯୋଗ ଦେବେ। କନ୍ୟାମାନେ ତ ଏଭଳି ଅନୁରୋଧ କରିପାରିବେ ନାହିଁ।
କିନ୍ତୁ ପୁରୁଷମାନେ କରିପାରିବେ। ପାଠପଢ଼ା ଦ୍ୱାରା ବହୁତ ରୋଜଗାର ହୋଇଥାଏ। ଏହାକୁ ପାଠପଢ଼ା ସହିତ ସଉଦା କରିବା ମଧ୍ୟ କୁହାଯାଏ। ବାବା ସୌଦାଗର, ରତ୍ନାକର ଏବଂ ଜ୍ଞାନର ସାଗର ମଧ୍ୟ ଅଟନ୍ତି। ବେହଦର ମାତା ପିତା ଏବଂ ଜ୍ଞାନର ସାଗର ବାବା କହୁଛନ୍ତି, ମୁଁ କଳ୍ପ ପୂର୍ବ ଭଳି ତୁମକୁ ରାଜଯୋଗ ଶିଖାଇ ରାଜାମାନଙ୍କର ରାଜା କରୁଛି। ଏହିସବୁ ପଏଣ୍ଟକୁ ଧାରଣ କରିବାକୁ ହେବ। ଯେଉଁମାନଙ୍କର ବୁଦ୍ଧି ପରିପକ୍ୱ, ସେମାନେ ଏସବୁକୁ ଭଲ ଭାବରେ ଧାରଣ କରିପାରିବେ। ତେବେ ବୁଦ୍ଧି ଉପରେ ହିଁ ସବୁକିଛି ନିର୍ଭର କରୁଛି। କାହାର ସତୋପ୍ରଧାନ, କାହାର ସତୋ, କାହାର ରଜ ତ କାହାର ତମ ବୁଦ୍ଧି ରହୁଛି। ସେହି ବିଦ୍ୟାଳୟରେ ମଧ୍ୟ ବିଦ୍ୟାର୍ଥୀମାନେ ଜାଣୁଛନ୍ତି ଯେ କାହାର ବୁଦ୍ଧି କିପରି। ସତୋପ୍ରଧାନ ବୁଦ୍ଧି ଥିବା ପିଲାମାନେ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୁଅନ୍ତି। ସେମାନଙ୍କୁ ହିଁ ଶ୍ରେଣୀରେ ମନିଟର କରାଯାଏ। ବୃତ୍ତି ମଧ୍ୟ ସେମାନଙ୍କୁ ମିଳେ। ତେବେ ଏହା ମଧ୍ୟ ଅଲୌକିକ ବିଦ୍ୟାଳୟ ଅଟେ। ଏଥିରେ ମଧ୍ୟ ସତ, ରଜ ଏବଂ ତମୋଗୁଣୀ ପିଲା ଅଛନ୍ତି। ଏଠାରେ ପଦ ଅର୍ଥାତ୍ ରାଜା ହେବା ପାଇଁ ହିଁ ପାଠ ପଢ଼ାଯାଉଛି। ଏହା ହେଉଛି ରାଜଯୋଗ। ଏହି ଈଶ୍ୱରୀୟ ପାଠପଢ଼ା ମଧ୍ୟ ଗୋଟିଏ। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ରାଜଯୋଗ ଶିଖାଉଛି। ତେବେ ତୁମେମାନେ ଯେତେ ପୁରୁଷାର୍ଥ କରିବ, ସେତେ ଉଚ୍ଚ ପଦ ପାଇବ। ଉଚ୍ଚ ପଦ କ'ଣ ତାହା ତୁମେ ବୁଝିଯାଇଛ। କ୍ରମ ଅନୁସାରେ ପଦ ପାଇବ। ବାବାଙ୍କର ତ ଭଲ ପାଇବା ସମସ୍ତଙ୍କ ପ୍ରତି ରହିଛି। ବାବା ସମସ୍ତଙ୍କୁ ମାୟାର ଜଞ୍ଜିରରୁ ମୁକ୍ତ କରିବା ପାଇଁ ଆସିଛନ୍ତି। ଅନ୍ୟ କେହି ଏପରି କହିପାରିବେ ନାହିଁ ଯେ କଳ୍ପ କଳ୍ପ ମୁଁ ତୁମକୁ ରାଜଯୋଗ ଶିଖାଇବାକୁ ଆସିଛି। ଏହା କେବଳ ବାବା ହିଁ କହୁଛନ୍ତି ଯେ ମୁଁ କଳ୍ପ କଳ୍ପ ଏବଂ କଳ୍ପର ସଙ୍ଗମ ଯୁଗରେ ଆସୁଛି। ମନୁଷ୍ୟମାନେ ତ ଯୁଗେ ଯୁଗେ ଲେଖି କେତେ ବଡ଼ ଭୁଲ କରିଦେଇଛନ୍ତି। ବାବା କହୁଛନ୍ତି, ମୁଁ ପତିତ ପାବନ। ମୁଁ କଳିଯୁଗର ଶେଷ ଏବଂ ସତ୍ୟଯୁଗର ଆରମ୍ଭର ସଙ୍ଗମ ସମୟରେ ତୁମକୁ ପବିତ୍ର କରିବା ପାଇଁ ଆସୁଛି। ବର୍ତ୍ତମାନ ସମୟରେ ବାବା ଆସିଛନ୍ତି, ତେଣୁ ଭଲ ଭାବରେ ପଢ଼ିବାକୁ ହେବ। ବିନାଶ ହେବାକୁ ଯାଉଛି, ତେଣୁ ପାଠ ପଢ଼ିବାରେ ନିଜର ସମସ୍ତ ଶକ୍ତିକୁ ବିନିଯୋଗ କରିବା ଦରକାର ଏବଂ ସାହସ ଦେଖାଇବା ଦରକାର। ଏହି ପାଠପଢ଼ାକୁ ଛାଡ଼ିବା ଉଚିତ ନୁହେଁ। ଯେଉଁମାନେ ପାଠପଢ଼ା ଛାଡ଼ି ଦେଉଛନ୍ତି, ସେମାନେ ଉତ୍ତୀର୍ଣ୍ଣ ହେବା ପରିବର୍ତ୍ତେ ତଳକୁ ଖସି ଯାଉଛନ୍ତି। ବାବା ପିଲାମାନଙ୍କୁ ସତର୍କ କରାଇ ଦେଉଛନ୍ତି, କୌଣସି ବି କାମ, କ୍ରୋଧ, ଲୋଭ ବା ମୋହର ଭୂତ ଯେପରି ନ ଆସୁ। ମନରୂପୀ ଦର୍ପଣରେ ନିଜକୁ ଦେଖୁଥାଅ, ମୁଁ ଲକ୍ଷ୍ମୀଙ୍କୁ ବରଣ କରିବାକୁ ଯୋଗ୍ୟ ହେଲିଣି? ନାରଦଙ୍କର ଏକ କାହାଣୀ ମଧ୍ୟ ରହିଛି। ଭକ୍ତ ତ ତୁମେ ସମସ୍ତେ ଅଟ ନା। ଭକ୍ତି ମାର୍ଗରେ ପୁରୁଷମାନଙ୍କ ମଧ୍ୟରେ ନାରଦଙ୍କର ବହୁତ ଗାୟନ ହେଉଛି ଏବଂ ନାରୀମାନଙ୍କ ମଧ୍ୟରେ ମୀରା। କିନ୍ତୁ ତାହା ହେଉଛି ଭକ୍ତି ମାର୍ଗ। ତୁମେମାନେ ଦେଖୁଛ ଜ୍ଞାନ ମାର୍ଗରେ ପୁଣି ମମ୍ମା ବାବାଙ୍କ ନାମ ପ୍ରସିଦ୍ଧ। ତାଙ୍କର ହିଁ ବିଜୟମାଳା ତିଆରି ହୋଇଛି। ସ୍ମରଣ ତାଙ୍କୁ କରାଯାଏ, ଯିଏ ସୁଖ ଦିଅନ୍ତି। ତାଙ୍କର ସ୍ମାରକୀ ତିଆରି କରିଥାନ୍ତି। ତେବେ ସେମାନେ କ'ଣ କରିଛନ୍ତି? ଏବେ ଇଂରେଜମାନଙ୍କ ଠାରୁ ରାଜ୍ୟ ନେଇ କଂଗ୍ରେସୀମାନେ ରାଜତ୍ୱ କଲେ। ବାବା କହୁଛନ୍ତି, ଏହା ତ ମୃଗତୃଷ୍ଣା ସମାନ ରାଜ୍ୟ। ଏଠାରେ ଯେତେବେଳେ ସୁଖ ଥାଉ, କିନ୍ତୁ ଏଠାରେ ଯେତେ ବି ସୁଖ ଥାଉ, କିନ୍ତୁ ସବୁକିଛି ମୃଗତୃଷ୍ଣା ସମାନ, ମୃଗତୃଷ୍ଣା ସହିତ ସମାନ। ବାହ୍ୟ ଚାକଚକ୍ୟ ତ ବହୁତ ରହିଛି। ଏହି ବିଜ୍ଞାନ ହାରାହାରି 100 ବର୍ଷ ହେବ ବାହାରିଛି। ଏହି ଦାଦା ଯେତେବେଳେ ବମ୍ବେରେ ଚାକିରି କରୁଥିଲେ, ଶିବ ବାବାଙ୍କର ପ୍ରବେଶ ତା ପୂର୍ବରୁ, ସେତେବେଳେ ବିଜୁଳି ଓ ଟେଲିଫୋନ୍ ଆଦି କିଛି ବି ନଥିଲା। ବର୍ତ୍ତମାନ ଦେଖ ବିଜ୍ଞାନ କେତେ ଚମତ୍କାର କରିଦେଇଛି। ବର୍ତ୍ତମାନ ଆଉ ଅଳ୍ପ କେତେ ବର୍ଷ ବାକି ଅଛି। ବିଜ୍ଞାନର ଅହଙ୍କାର 100 ବର୍ଷ ହେବ ଆରମ୍ଭ ହୋଇଛି। ସତ୍ୟଯୁଗରେ ତ 100 ବର୍ଷ ଭିତରେ କେତେ କ'ଣ ସବୁ କରିଦେବେ, ତାର ଠିକଣା ନାହିଁ। ସେଠାରେ ଏହିସବୁ ବିଜ୍ଞାନର ଉପକରଣ ଗୁଡ଼ିକରେ ବହୁତ ଶକ୍ତି ରହିବ, ଯାହାକି ତୁମେ ଏହିଠାରୁ ନେଇକରି ଯାଉଛ। ଅଖଣ୍ଡ ଅଟଳ ସୁଖ ଶାନ୍ତିମୟ ରାଜ୍ୟ କରିବା ପାଇଁ ତୁମେମାନେ ଏହିଠାରୁ ହିଁ ଶକ୍ତି ଧାରଣ କରି ଯାଉଛ। ତେଣୁ ପାଠପଢ଼ା ଉପରେ ବହୁତ ଧ୍ୟାନ ଦେବା ଦରକାର ଏବଂ ପୁରୁଷାର୍ଥ କରିବା ଦରକାର। ତୁମେମାନେ ଜାଣିଛ ଯେ ଏହି ମାତା ପିତାଙ୍କ ଠାରୁ ବହୁତ ସୁଖ ମିଳୁଛି, ତଥାପି ଯଦି ଚାଲୁ ଚାଲୁ ଜ୍ଞାନ ଛାଡ଼ି ଦେଉଛନ୍ତି, ତେବେ ବୁଝିବାକୁ ହେବ ଯେ ସେମାନେ ଶୁଣୁ ହିଁ ନାହାନ୍ତି। ଯଦି ଜ୍ଞାନ ନ ଶୁଣି ଯାଇ ନିଜ କର୍ମଧନ୍ଦାରେ ଲାଗି ପଡ଼ିଲେ, ତେବେ ଜାଣିବାକୁ ହେବ ତାଙ୍କର ପାଠପଢ଼ା ସମାପ୍ତ ହୋଇଗଲା। ଯେତିକି ପାଇଲେ ସେତିକିରେ ସମାପ୍ତ। ବାବାଙ୍କ ହାତ ଛାଡ଼ିବା ପରେ ମାୟା ସମ୍ପୂର୍ଣ୍ଣ ରୂପେ ଗ୍ରାସ କରିଦେଉଛି। ଗାୟନ ଅଛି ନା, ଗଜକୁ ମାୟା ରୂପୀ କୁମ୍ଭୀର ଗ୍ରାସ କରିଦେଇଥିଲା। ଏହା ତ ହେବାର ଅଛି। ତୁମେମାନେ ମଧ୍ୟ ଦେଖୁଛ କେତେ ଭଲ ଭଲ ସନ୍ତାନ ଯିଏକି ବଡ଼ ବଡ଼ମାନଙ୍କୁ ନିମନ୍ତ୍ରଣ ଦେଉଥିଲେ, ସେଣ୍ଟର ମଧ୍ୟ ଖୋଲିଥିଲେ, ସେମାନେ ମଧ୍ୟ ପାଠପଢ଼ା ଛାଡ଼ି ଦେଉଛନ୍ତି। ତେବେ କୁହାଯିବ ଡ୍ରାମା ଅନୁସାରେ ତାଙ୍କ ଭାଗ୍ୟରେ ଏତିକି ହିଁ ଥିଲା। ତାଙ୍କର ଅବସ୍ଥା କ'ଣ ହେବ? ମାୟା ସମ୍ପୂର୍ଣ୍ଣ ରୂପେ ଗ୍ରାସ କରିଯାଉଛି। କେତେ ସବୁ ଜ୍ଞାନ ଛାଡ଼ି ଚାଲିଗଲେଣି। ବହୁତ ଆତ୍ମା ଧ୍ୟାନରେ ଯାଉଥିଲେ, ଖେଳ ଇତ୍ୟାଦି କରୁଥିଲେ, ସେମାନେ ଆଜି ଏଠାରେ ନାହାନ୍ତି। ତୁମକୁ ଧ୍ୟାନ ବା ସାକ୍ଷାତକାରର ଆଶା ରଖିବା ଉଚିତ ନୁହେଁ। ଆଶା ରଖୁଛ, ତେଣୁ ଆଶାରେ ବିଘ୍ନ ପଡ଼ୁଛି। ମାୟାର ଭୂତ ମଧ୍ୟ ପ୍ରବେଶ କରିଯାଉଛି। ପିଲାମାନେ କେତେ ଧ୍ୟାନରେ ଯିବାର ପାଠ କରୁଥିଲେ, ଯେଉଁମାନେ 5-6 ଦିନ ପର୍ଯ୍ୟନ୍ତ ସତ୍ୟଯୁଗୀ ବାଲ୍ୟାବସ୍ଥାରେ ରହୁଥିଲେ, ସ୍ୱର୍ଗରେ ମହାରାଣୀ ମଧ୍ୟ ହୋଇଯାଉଥିଲେ, ଆଜି ସେମାନେ ନାହାନ୍ତି। ତାଦ୍ୱାରା କିଛି ଲାଭ ନାହିଁ। ଜ୍ଞାନରେ ପରିପକ୍ୱ ଆତ୍ମାମାନେ ହିଁ ଦୃଢ଼ ଭାବରେ ରହିପାରିବେ। ତେଣୁ କେବେ ବି ଧ୍ୟାନରେ ଯିବାର ଆଶା ରଖିବା ଉଚିତ ନୁହେଁ। ବାବା ଯାହା ପଢ଼ାଉଛନ୍ତି ତାହା ଧାରଣ କରିବା ଦରକାର। ଯେତେ ପଢ଼ିବ ସେତେ ଉଚ୍ଚ ପଦ ପାଇବ। ତୁମମାନଙ୍କୁ ମନେ ରଖିବାକୁ ହେବ ଯେ ଆମକୁ ପରମପିତା ପରମାତ୍ମା ହିଁ ପାଠ ପଢ଼ାଉଛନ୍ତି। ଆମେ ପଢ଼ି 21 ଜନ୍ମ ପାଇଁ ଉଚ୍ଚ ପଦ ପାଉଛୁ, ପୁଣି ଆମେ ହିଁ ପୂଜ୍ୟରୁ ପୂଜାରୀ ହେଉଛୁ। ଯେଉଁମାନେ ବ୍ରାହ୍ମଣ କୂଳର ହୋଇଛନ୍ତି ସେହିମାନେ ହିଁ ଏପରି କହିପାରିବେ, ଅନ୍ୟ କେହି କହିପାରିବେ ନାହିଁ। ଭାରତରେ ହିଁ ପୂଜ୍ୟ ପୂଜାରୀର ଖେଳ ତିଆରି ହୋଇଛି। ତୁମେମାନେ ଏବେ କହିବ ଯେ ଆମେ ପୂଜ୍ୟ ଦେବୀ ଦେବତା ହେଉଛୁ। ଯେଉଁମାନେ ପୂଜ୍ୟ ସେହିମାନେ ହିଁ ସମ୍ପୂର୍ଣ୍ଣ 84 ଜନ୍ମ ନିଅନ୍ତି। ଏସବୁ କଥା ତୁମେମାନେ ଜାଣିଛ। ଶିବ ବାବାଙ୍କର ଧନ୍ଦାକୁ ମଧ୍ୟ ତୁମେମାନେ ହିଁ ଜାଣିଛ। ନିଜ ନିଶ୍ଚୟ ଆଧାରରେ ଗୋଟିଏ ସେକେଣ୍ଡରେ ତୁମେମାନେ ବାବାଙ୍କଠାରୁ ସମ୍ପତ୍ତି ନେଇପାରିବ। କହୁଛନ୍ତି ଆମେ ଈଶ୍ୱରଙ୍କର ହୋଇଛୁ, ପୁଣି ଈଶ୍ୱରଙ୍କୁ ଛାଡ଼ପତ୍ର ଦେଇ ଦେଉଛନ୍ତି। ଏହା କେତେ ଆଶ୍ଚର୍ଯ୍ୟର କଥା ନା? ବିଦ୍ୟାଳୟରେ ପଢ଼ି ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେଲେ ତାଙ୍କୁ ସୁପୁତ୍ର ବୋଲି କୁହାଯିବ। ବିଦ୍ୟାର୍ଥୀ ମଧ୍ୟ ନିଜକୁ ସୁପୁତ୍ର ବୋଲି ଭାବିବ। ପିତା ଏବଂ ଶିକ୍ଷକ ମଧ୍ୟ କହିବେ ଯେ ଇଏ ସୁପୁତ୍ର ଅଟେ। ଏଠାରେ ତ ପିତା, ଶିକ୍ଷକ ଏବଂ ଗୁରୁ ଜଣେ ହିଁ ଅଟନ୍ତି। ସିଏ ପିତା ପୁଣି ଶିକ୍ଷକ ହୋଇ ପାଠ ପଢ଼ାଉଛନ୍ତି ଏବଂ ସାଥିରେ ମଧ୍ୟ ନେଇଯିବେ। ବାବା କହୁଛନ୍ତି ଯେ ଆମେ ସାଥୀ ହୋଇ ଏକାଠି ଯିବା। ତୁମର ଜ୍ୟୋତି ଲିଭି ଯାଇଥିଲା, ଯାହାକି ଏବେ ଜାଗ୍ରତ ହେଉଛି, କିନ୍ତୁ ମୋର ଜ୍ୟୋତି ସଦା ସର୍ବଦା ଜାଗ୍ରତ ହୋଇ ରହିଥାଏ। ସବୁ ଆତ୍ମାମାନଙ୍କର ହିଁ କଥା। ତୁମେମାନେ ଜାଣୁଛ ଯେ ମୁଁ ଆତ୍ମା ଅଶରୀରୀ ହୋଇ ଆସିଛି, ପୁଣି ଅଶରୀରୀ ହୋଇ ମୋତେ ଯିବାକୁ ହେବ। ଆମର ଏହି ଖେଳ ପୂରା ହୋଇ ପୁଣି ପୁନରାବୃତ୍ତି ହେବାକୁ ଆରମ୍ଭ ହେବ। ଏସବୁ କଥା ତୁମମାନଙ୍କର ବୁଦ୍ଧିରେ ଅଛି। ତୁମେ ମାତା ପିତା, ଆପଣଙ୍କର ଏହି ପାଠପଢ଼ାର କୃପା ଦ୍ୱାରା ଆମକୁ କେତେ ସୁଖ ମିଳୁଛି। ଏଭଳି ମାତା ପିତାଙ୍କୁ କେବେ ହେଲେ ଭୁଲିଯିବା ବା ଛାଡ଼ିବା ଉଚିତ ନୁହେଁ। ବାବା କହୁଛନ୍ତି, ଏଭଳି ମାତା ପିତା ବାପଦାଦା ଯିଏ ତୁମକୁ ଏତେ ସମ୍ପତ୍ତି ଦେଉଛନ୍ତି, ତାଙ୍କୁ ଯଦି ଚିଠି ଲେଖୁଥିବ ତେବେ ବାବା ବୁଝିଯିବେ ଯେ ତୁମମାନଙ୍କୁ ବାବା, ତୁମେମାନେ ବାବାଙ୍କୁ ମନେ ପକାଉଛ। ବାବାଙ୍କର ସ୍ନେହ ସମ୍ପନ୍ନ ସ୍ମୃତି ହିଁ ପ୍ରତିଦିନ ମୁରଲୀରେ ଯାଉଛି। ଯଦି ଚିଠି ଡେରିରେ ଆସିବ ତେବେ ବୁଝିଯିବେ ପୁରା ମନେ ପକାଉନାହାନ୍ତି। ବାବାଙ୍କର ତ ଲେଖିବାର ଆବଶ୍ୟକତା ନାହିଁ। ବାବାଙ୍କର ତ ପ୍ରତିଦିନ ମୁରଲୀ ଯାଉଛି। ସ୍ନେହ ସମ୍ପନ୍ନ ସ୍ଥିତି ତ ବାବା ହିଁ ଦେଉଛନ୍ତି। ସିଏ ତ ଜାଗ୍ରତ ଜ୍ୟୋତି। ପିଲାମାନଙ୍କୁ ବୁଝାଉଛନ୍ତି, ବାବାଙ୍କୁ ନିଶ୍ଚିତ ଚିଠି ଲେଖୁଥାଅ। ଅନ୍ୟ ପିଲାମାନଙ୍କର ଚିନ୍ତା ବାବାଙ୍କର ନାହିଁ, ଅନନ୍ୟ ପିଲାମାନଙ୍କର ଚିନ୍ତା ବାବାଙ୍କର ନାହିଁ। ଯେଉଁମାନଙ୍କର ସ୍ଥିତି ତଳ ଉପର ହେଉଛି, ସେହିମାନଙ୍କୁ ବାବା ସାବଧାନ କରୁଛନ୍ତି, କହୁଛନ୍ତି ଭୁଲିଯାଅ ନାହିଁ, ପାଠ ସର୍ବଦା ପଢ଼ୁଥାଅ। ସବୁ ଖବର ତ ବାବାଙ୍କ ପାଖକୁ ଆସୁଛି ନା, ରେଜିଷ୍ଟରରେ ସମସ୍ତଙ୍କର ନାମ ରହୁଛି। ପଚାରୁଛନ୍ତି ଯେ ଏହି ପିଲା କାହିଁକି ଅନୁପସ୍ଥିତ ଅଛି? ପ୍ରତିଦିନ ଯଦି ଅନୁପସ୍ଥିତ ରହୁଛି ତେବେ ବୁଝିଯାଅ ଯେ ସିଏ ମରିଗଲା। ବାବା ପଚାରୁଛନ୍ତି ଅମୁକ ପିଲାର କୌଣସି ଖବର ଆସିଲା ନାହିଁ। ଚିଠି ଲେଖୁଛନ୍ତି ଅମୁକ ପିଲା ଆସୁ ହିଁ ନାହିଁ, ସଂଶୟ ବୁଦ୍ଧି ହୋଇଯାଇଛି। ଆଚ୍ଛା, ଆଗକୁ ବୋଧହୁଏ ନିଶ୍ଚୟ ବୁଦ୍ଧି ହେବ। ଆଚ୍ଛା, ମିଠେ ମିଠେ ସିଖିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର, ବିଜୟମାଳାରେ ଆସିବାର ସାହସ ଦେଖାଇବାକୁ ହେବ। ସ୍ମରଣଯୋଗ୍ୟ ହେବା ପାଇଁ ସମସ୍ତଙ୍କୁ ସୁଖ ଦେବାକୁ ହେବ। 2 ନମ୍ବର, ବହୁତ ଭଲ ବିଦ୍ୟାର୍ଥୀ ହୋଇ ପିତା ତଥା ଶିକ୍ଷକଙ୍କର ନାମ ବିଖ୍ୟାତ କରିବାକୁ ହେବ। କେବେ ବି କାମ ବା କ୍ରୋଧରୂପୀ ଭୂତର ବଶବର୍ତ୍ତୀ ହୋଇ ଓଲଟା କାମ କରିବା ଉଚିତ ନୁହେଁ। ଆଜିର ବରଦାନ, କରି କରାଇବା ବାଲାଙ୍କର ସ୍ମୃତି ଦ୍ୱାରା ବିଘ୍ନ ଗୁଡ଼ିକର ବୀଜକୁ ସମାପ୍ତ କରୁଥିବା ସମର୍ଥ ଆତ୍ମା ହୁଅ। ସବୁ ପ୍ରକାରର ବିଘ୍ନର ବୀଜ ଦୁଇଟି ଶବ୍ଦରେ ହିଁ ରହିଛି, ଅଭିମାନ ଏବଂ ଅପମାନ। ସେବା କ୍ଷେତ୍ରରେ ସର୍ବଦା ହୁଏତ ଅଭିମାନ ଆସିଥାଏ, ମୁଁ ଏହା କରିଛି, ମୁଁ ହିଁ କରିପାରିବି, ନଚେତ୍ ମୋତେ କାହିଁକି ଆଗରେ ରଖାଗଲା ନାହିଁ, ମୋତେ ଏଭଳି କାହିଁକି କୁହାଗଲା, ଏହା ତ ମୋର ଅପମାନ କରାଗଲା। ଏହି ଭାବନା ହିଁ ଭିନ୍ନ ଭିନ୍ନ ପ୍ରକାରର ବିଘ୍ନର ରୂପ ନେଇ ଆସିଥାଏ। ଯେତେବେଳେ କି ଆମେ ଈଶ୍ୱରୀୟ ସେବାଧାରୀ ଅଟୁ, କରି କରାଇବା ବାଲା ବାବା ଅଟନ୍ତି, ତେବେ ଅଭିମାନ କେଉଁଠୁ ଆସିଲା, ଅପମାନ କିପରି ହେଲା? ସେଥିପାଇଁ ଯୁଗଳ ରୂପର ସ୍ମୃତି ଦ୍ୱାରା ସମର୍ଥ ଆତ୍ମା ହୁଅ, ତାହାହେଲେ ବିଘ୍ନ ଗୁଡ଼ିକର ବୀଜ ସଦାକାଳ ପାଇଁ ସମାପ୍ତ ହୋଇଯିବ। ଆଜିର ସ୍ଲୋଗନ, ଯଦି ଜ୍ଞାନ ସ୍ୱରୂପ ହେବାକୁ ଚାହୁଁଛ ତେବେ ବାବାଙ୍କ ପ୍ରତି ଏବଂ ପାଠପଢ଼ା ପ୍ରତି ସମାନ ସ୍ନେହ ରଖିବାକୁ ହେବ। ଯଦି ଜ୍ଞାନ ସ୍ୱରୂପ ହେବାକୁ ଚାହୁଁଛ ତେବେ ବାବାଙ୍କ ପ୍ରତି ଏବଂ ପାଠପଢ଼ା ପ୍ରତି ସମାନ ସ୍ନେହ ରଖିବାକୁ ହେବ। ଓମ୍ ଶାନ୍ତି।